ବାଲେଶ୍ୱର ସଦର ଉପନିର୍ବାଚନରେ ବିଧାୟକ ସିଟ୍ ଦାଖଲ ପାଇଁ ବିଜେପି ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି। ଏହି ଅବସରରେ ଛାନୁଆ ଓ ପଞ୍ଚୁପଡ଼ା ପଞ୍ଚାୟତର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ନେତା ବିକାଶ ଗିରି ବାଇକ୍ ରାଲି କରି ସାଧାରଣ ସଭାରେ ଯୋଗ ଦେଇଥିଲେ। ତେବେ ବାଲେଶ୍ୱର ସଦର ବିଜେପି ବିଧାୟକ ପ୍ରାର୍ଥୀ ମାନସ ଦତ୍ତଙ୍କୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେବା ସହିତ ଶାସକ ବିଜେଡ଼ିର ବିଭିନ୍ନ ଯୋଜନାକୁ ସମାଲୋଚନା କରିବା ସହିତ କୁଶାସକ ଉପରେ ବର୍ଷିଲେ ଅପରାଜିତା ଷଡ଼ଙ୍ଗୀ। ଅନ୍ୟପଟେ କେନ୍ଦ୍ର ଟଙ୍କାରେ ବିଜେଡି ରାଜନୀତି କରୁଛି। ସ୍ୱଚ୍ଛ ଭାରତ ଯୋଜନା କେନ୍ଦ୍ର ସରକାରଙ୍କର 2022 ସୁଦ୍ଧା ସମସ୍ତ ଘରକୁ ଏହି ଯୋଜନାରେ ସାମିଲ କରାଯିବ। ସେହିପରି ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ସମସ୍ତ ଗରିବ ପରିବାରକୁ ସାମିଲ କରି ଖାଦ୍ୟ ଯୋଗାଇ ଦିଆଯିବ। ତେବେ କେନ୍ଦ୍ରର ଅନୁଦାନକୁ ରାଜ୍ୟ ସରକାର ନିଜର ଅନୁଦାନ କହି ବାଲେଶ୍ୱର ତଥା ଓଡ଼ିଶାବାସୀଙ୍କୁ ଭ୍ରମିତ କରି ମିଛି ମିଛିକା ସାବାସୀ ନେଉଛନ୍ତି। ତେବେ ମାନସ ଦତ୍ତଙ୍କୁ ଜିତାଇ ବିଜେପିକୁ ଦୃଢ଼ କରିବା ସହିତ ବିଜେଡିକୁ ଉଚିତ ଜବାବ ଦେବାକୁ ଭୋଟରମାନଙ୍କୁ ଆହ୍ୱାନ ଦେଇଥିଲେ।
ସାର୍, ବିଧାୟକ କାର୍ଯ୍ୟକାଳ କ'ଣ କହିବେ ସାର୍, କ'ଣ?
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରଦ୍ଧେୟ ମାନସ ଦତ୍ତ ଏଥର ଜିତିବେ ଏବଂ ଏ 3.5 ବର୍ଷରେ 65 ବର୍ଷର ଅଗ୍ରଗତିକୁ ପଛେଇ ଦିଆଯିବ, ଆହୁରି ବହୁତ ଆଗକୁ ନିଆଯିବ। 65 ବର୍ଷରେ ଯାହା ହେଇନଥିଲା, ତାଠୁ ଅଧିକ ବିକାଶ ଏଠି ହେବ। ଭାରତୀୟ ଜନତା ପାର୍ଟି ପ୍ରତି ସବୁ ଲୋକର ସମର୍ଥନ ଅଛି, ମାନନୀୟ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ଅଛି। କୌଣସି ସନ୍ଦେହ ନାହିଁ, ଆମେ ଜିତିବୁ, ଦୃଢ଼ ବିଶ୍ୱାସ।
ବର୍ତ୍ତମାନ କରୋନା ଅଦ୍ଭୁତ ପରିସ୍ଥିତି, ବିକଟ ପରିସ୍ଥିତି। ବନ୍ଧୁଗଣ, 8 ଲକ୍ଷ ଲୋକ ଆମର, ଆମ ଭାଇ, ଆମ ଭଉଣୀ ଆମ ରାଜ୍ୟ ଛାଡ଼ିକି ବାହାର ରାଜ୍ୟକୁ ଗଲେ। 8 ଲକ୍ଷ। ସ୍ୱୟଂ ସହାୟକ ଗୋଷ୍ଠୀ କରାଗଲା। 4 ବର୍ଷ ମୁଁ ମିଶନ ଶକ୍ତିରେ ନିର୍ଦ୍ଦେଶିକା ଥିଲି। ଭାବୁଥିଲି ସେତେବେଳେ ଆଭିପୁରରେ ଆମର ସବୁ କୋଷ୍ଟାଲ ଜିଲ୍ଲାରେ ଅଦ୍ଭୁତ ଭାବରେ ଚିଟ୍ ଫଣ୍ଡରେ ଲୋକମାନେ ହଇରାଣ ହେଇଛନ୍ତି। ଯୋଉ ଯାହା ପାଖରେ ଅଳ୍ପ ପଇସା ଥିଲା ସବୁ।
ବାଲେଶ୍ୱର ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।